मन्नाध्यायादधे आयम गो प्रसनेरक्रमेदासादनमातरं पुरः पितारं च प्रयञ्छ्वाः अन्तःसारते रोचनास्य प्राणादापानते व्यक्षणमाहि संगाय दीयते प्रादेवस्तोराहाद्योभिः अग्निर्ज्योतिसंवायो मतेयं प्राणावादेयं स्वर्गागस्वर्गायोपादधामि भास्वादेयम् अग्निर्ज्यो।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳଙ୍ଗାଇଶାଳ ତରତ ଶାସନ ଲାଲବାବା ପୀଠରେ ଚାଲିଥିବା ଲାଲବାବା ମହୋତ୍ସବର ତୃତୀୟ ଦିବସ ଅବସରରେ ଏକ ସାଧୁସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତରତ ବଜାର ଦୋଳିଆ ଛକରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁସନ୍ଥମାନଙ୍କୁ ଲାଲବାବା ପୀଠ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀ ଗୋପାଳଜୀଉ ବେଦ ପାଠଶାଳା ମାହାଙ୍ଗାର ବିଦ୍ୟାର୍ଥୀଙ୍କ ସହିତ ଗୁରୁଜୀମାନଙ୍କ ଦ୍ୱାରା ବେଦପାଠ କରି ଅତିଥିମାନଙ୍କୁ ଏକ ବିରାଟ ପଟୁଆରରେ ଲାଲବାବା ପୀଠକୁ ପାଛୋଟି ନିଆଯାଇଥିଲା। ନଗର କୀର୍ତ୍ତନ ସାଙ୍ଗକୁ ବେଦଧ୍ୱନି ସମଗ୍ର ଅଞ୍ଚଳରେ କିଛି ଘଣ୍ଟା ପାଇଁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସାଧୁସନ୍ଥମାନେ ଲାଲବାବା ପୀଠରେ ଆୟୋଜିତ ସମ୍ମିଳନୀ ସ୍ଥଳରେ ପହଞ୍ଚିବା ପରେ ଶ୍ରୀ ରାମଦୟା ପରିଷଦ ପୁରୀର ମହନ୍ତ ଶ୍ରୀ ଗଙ୍ଗାରାମ ଦାସ ମହାରାଜଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀରେ ବିଭିନ୍ନ ସାଧୁମାନେ ଯୁବକମାନଙ୍କର ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ସଂକଳନ ଉପରେ ଆଲୋକପାତ କରିଥିଲେ। ସାଧୁମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସମୟରେ ବେଦ ପାଠଶାଳା ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦ ଉଚ୍ଚାରଣ ଧ୍ୱନି ସାଧୁମାନଙ୍କ ଦ୍ୱାରା ପ୍ରଶଂସିତ ହେବା ସହ ସମଗ୍ର ଅଞ୍ଚଳରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଆଜି ଯେଉଁ ଏଇ ସାଧୁ ସମ୍ମିଳନୀ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଘୃତଯଜ୍ଞ, ପଞ୍ଚକୁଣ୍ଡୀୟ ମହାଯଜ୍ଞ, ଯେ ଲାଲ ବାବା ପୀଠ ମହାବୀର ହନୁମାନ ମନ୍ଦିର, ପ୍ରତ୍ୟେକ ହନୁମାନ, ଏ ହନୁମାନଙ୍କର ଅଶେଷ କୃପା ଅଛି ଏବଂ ଗ୍ରାମବାସୀମାନଙ୍କର ସମସ୍ତ ସାହାଯ୍ୟ ସହଯୋଗ ଅଛି। ବହୁ ଆନନ୍ଦର ସହ ଗତ ବର୍ଷ ଯେମିତି ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ସାଧୁସନ୍ଥଙ୍କୁ ଦର୍ଶନ କରିବେ ଏବଂ ସାଧୁସନ୍ଥଙ୍କର ଏଇ ପଦାର ରଜ ବୃନ୍ଦ ଏଇ ଆମ ସ୍ଥାନରେ, ଆମ ଗ୍ରାମରେ ପଡ଼ୁ। ଏଇ ପାଖାପାଖି ଆଖାପାଖି 20 ଖଣ୍ଡ ଗ୍ରାମର ଲୋକମାନେ ଶ୍ରଦ୍ଧାଳୁ ଭାବରେ ଆସନ୍ତି। ବ୍ରାହ୍ମଣ ଦେବତାମାନେ, ଆଚାର୍ଯ୍ୟମାନେ ଆସି ବହୁତ ସୁନ୍ଦର ଭାବରେ ଆହୁତି ଯଜ୍ଞ କରୁଛନ୍ତି ଏବଂ ସାଧୁମାନଙ୍କ ଦର୍ଶନ ଦ୍ୱାରା ଆଜି ଆମ ଗାଁ ପବିତ୍ର ହେଇଛି, ଲୋକମାନଙ୍କ ପବିତ୍ର ହେଇଛି। ଏ ହନୁମାନଙ୍କ କୃପା, ଏ ଲାଲ ବାବାଙ୍କ କୃପା, ଇଏ ଏଥିରେ ସନ୍ଦେହ କିଛି ନାହିଁ। ଯାହା ହଉ, ପ୍ରଭୁଙ୍କର କୃପାରୁ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି, ଏତିକି।
ପ୍ରଥମତଃ ଲାଲ ବାବା ପୀଠରେ ଯେଉଁ 26ତମ ବାର୍ଷିକ ପଞ୍ଚକୁଣ୍ଡୀୟ ବିଷ୍ଣୁ ମହାଯଜ୍ଞ କରାଯାଉଛି, ସେଥିରେ ଆମର ଶ୍ରୀଯୁକ୍ତ ନିରଞ୍ଜନ ଶତପଥୀ ମହୋଦୟଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଆଚାର୍ଯ୍ୟ ଭାବରେ ତାଙ୍କୁ ବରଣ କରାଯାଇଛି। ତାଙ୍କ ତତ୍ତ୍ୱାବଧାନରେ ଆମର ଆଉ 5 ଜଣ ଆଚାର୍ଯ୍ୟମାନେ ଅଛନ୍ତି, ଯଜ୍ଞ କାର୍ଯ୍ୟ କରୁଛନ୍ତି ଏବଂ ଏ ଲାଲ ବାବାଙ୍କର ମହିମା ହେଉଛି ଅଶେଷ। ଏଠାରେ ଆଜି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଲାଲ ବାବାଙ୍କ ପୀଠରେ ସାଧୁ ସନ୍ଥମାନଙ୍କ ସହିତ ବୈଦିକ ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ବେଦପାଠ କରାଯାଉଛି। ଯଜ୍ଞର ଦୈନନ୍ଦିନ ସକାଳୁ ବେଦପାଠ, ସ୍ତୋତ୍ରପାଠ ସହିତ ସୂର୍ଯ୍ୟ ପୂଜା, ଗୋପୂଜା କରାଯାଉଛି। ଏତତ୍ ସହିତ ଭଗବତୀ ଇଷ୍ଟଦେବୀ, ଲାଲ ବାବା ପୀଠର ଇଷ୍ଟଦେବୀ ମା ମଙ୍ଗଳା ଅଛନ୍ତି। ମଙ୍ଗଳାଙ୍କ ପାଖରେ ଦୈନନ୍ଦିନ ଚଣ୍ଡୀପାଠ ମଧ୍ୟ କରାଯାଉଛି। ଲାଲ ବାବାଙ୍କର ଏଇ ଯେଉଁ ଅନୁଷ୍ଠାନ, ଲାଲ ବାବାଙ୍କ ପୀଠରେ ଷୋଡ଼ଶୋପଚାର ପୂଜା, ଯଜ୍ଞେଶ୍ୱର ନାରାୟଣଙ୍କର ଆହୁତି, ସନ୍ଧ୍ୟା ଆଳତୀ ସହିତ ଆଜିର ଏଇ ଯେଉଁ ପବିତ୍ର ଦିନ, ପବିତ୍ର ଅନୁଷ୍ଠାନ, ସାଧୁ ସନ୍ଥମାନଙ୍କ ସହିତ ବସିବାର ଯେଉଁ ସୁଯୋଗ, ସାଧୁ ସନ୍ଥମାନଙ୍କ ସହିତ ବସିବାର।
କଟକ ଜିଲ୍ଲା ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।